ଆମେ ବାସିନ୍ଦା ଲୋକ, ତମେ ଆଜି ଅଛ ଚାକିରି କାଲି ନଥବ। ଭୁବନେଶ୍ୱର ବଜାର ଉପରେ ଗୋବର ବୋଳିକି ବୁଲେଇବୁ କହିଦଉଛି। ଉଚ୍ଚ ଅଫିସର ମାନେ ପାଣ୍ଡିଆନଠୁ ଆରମ୍ଭ କରି ସୁରେଶ ମହାପାତ୍ର ସବୁବେଳେ ନଥବ କରେଣ୍ଟ, ଆମେ ଥିବୁ। 50 ବର୍ଷ ହେଲା ହେଇଛୁ ଅଛୁ ଭୁବନେଶ୍ୱର, ଯାହା ହେଇଛି ସେ 50 ବର୍ଷ ଭିତରେ ଆମେ ରହିଛୁ ଏବଂ ଯାହା ହବ ଆମେ ରହିବୁ। ତମେ ଆଜି ଅଛ କାଲି ନଥବ। ଏ କାମ ଯଦି ତ୍ୱରାନ୍ୱିତ ନ କର, ସମୟ ଆସିବ ବିଚ୍ ରାସ୍ତା ଉପରେ କି ଦଣ୍ଡ ତମେ ପାଇବ ଦେଖିବାକୁ ପାଇବ। ତେରି ବିଜେଡ଼ିର ଝିଅ ବିଜେପିର ବୋହୂ 6 ମାସ ତଳେ, ଏଗୁଡ଼ାଙ୍କ ଭିତରେ ଘନିଷ୍ଠ ସମ୍ପର୍କ, କଥାବାର୍ତ୍ତା ହେଇକି ଟିକେଟ୍ ଦେଇଛନ୍ତି। ଏପଟେ ଗଲେ ଆମର, ସେପଟେ ଗଲେ ଆମର। ସେ ପରେ ଯିବ ବିଜେପି ଘରକୁ ବୋହୂ, ସେ କ'ଣ ନା ତା ପରିବାର ଅଛି, ତା ବାହାଘର 6 ମାସ ଆଗରୁ ହେଇଛି। ବିଜେପିର ଝିଅ, ବିଜେଡ଼ିର ଝିଅ ବିଜେପି ଘରକୁ 6 ମାସ ହେଲା ବାହା ହେଇ ବୋହୂ ହେଇକି ଆଇଛି।
ବିଜେପି ଯୋଉ ପ୍ରାର୍ଥୀ ପ୍ରଦୀପ ପୁରୋହିତ।
ଖାଲି ସେ ତ କ'ଣ ଖାଲି ଡ୍ରାମା କରି ପଳେଇଲେ। ଚାଷୀଙ୍କ ପାଇଁ ମୋ ବୋପାଲ ହା ତାଙ୍କର ଫାଟି ଯାଉଛି, ଆଖିରୁ ଖାଲି ଗଳୁଛି ଗଳ ଗଳ ଲୁହ। ଲଜ୍ଜା ଲାଗୁନି? ଆରେ ଲଜ୍ଜା ଲାଗୁନି?
ଏକ।